ନିକଟରୁ 11 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ଜଗତସିଂହପୁର ଜିଲ୍ଲାରେ ଯୁବବର୍ଗଙ୍କୁ ନିଶା ବେପାରୀ ଟାର୍ଗେଟ କରିଥିବା ଏବଂ ବାରମ୍ବାର ଏଭଳି କାରବାର ପଦାକୁ ଆସୁଥିବା କଥା ଜାଣି ଜଗତସିଂହପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁଣି ଜିଲ୍ଲା ଅବକାରୀ ବିଭାଗର ଏକ ମୋବାଇଲ ଟିମ୍ ଜିଲ୍ଲା ଅବକାରୀ ଅଧୀକ୍ଷକ ବୈଜୟନ୍ତୀ ପଣ୍ଡାଙ୍କ ନେତୃତ୍ୱରେ ନାଉଗାଁ ବସଷ୍ଟାଣ୍ଡ ନିକଟରେ ଚଢ଼ାଉ ଜାରି କରି 110 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହିତ ବେପାରୀ ବିଦ୍ୟାଧର ପରିଜାଙ୍କୁ ଗିରଫ କରାଯାଇଥିଲା ଏବଂ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଆଜି ଅଭିଯୁକ୍ତ ବିଦ୍ୟାଧର ପରିଜାଙ୍କୁ ମେଡିକାଲ ଚେକଅପ୍ କରାଯାଇ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ଫରୱାର୍ଡ କରାଯାଇଛି ଏବଂ ଏହି ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ ବୋଲି ଜିଲ୍ଲା ଅବକାରୀ ପକ୍ଷରୁ ସୂଚନା ଦିଆଯାଇଛି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।